ଆୟୁର୍ବେଦ ଅନୁଯାୟୀ ଅଁଳାରେ ମିଳୁଥିବା ସମସ୍ତ ଉପାଦାନ ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିଥାଏ। ଯଦି ଆପଣ ନିଜକୁ ସୁସ୍ଥ ରଖିବାକୁ ଚାହାନ୍ତି, ତେବେ ପ୍ରତିଦିନ ଅଁଳା ଖାଇବା ଆରମ୍ଭ କରନ୍ତୁ। ଆପଣଙ୍କ ସୂଚନା ପାଇଁ କହି ରଖୁଛୁ ଯେ ଡାଇବେଟିସ୍ ରୋଗୀଙ୍କୁ ଅଁଳା ରସ ପିଇବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣ ଏହି ଦୁଇଟି ପ୍ରାକୃତିକ ଜିନିଷ ସହିତ ଅଁଳା ରସ ଖାଇବା ଆରମ୍ଭ କରନ୍ତି, ତେବେ ଆପଣ ନିଜର ବ୍ଲଡ୍ ସୁଗାର ଲେବୁଲକୁ ବହୁ ପରିମାଣରେ ନିୟନ୍ତ୍ରଣ କରିପାରିବେ। ପ୍ରତିଦିନ ସକାଳେ ଖାଲି ପେଟରେ ଅଁଳା ରସ କିମ୍ବା ଅଁଳା ଖାଇବା ଦ୍ୱାରା ଆପଣ ଆପଣଙ୍କ ଶରୀର ଉପରେ ଏହାର ସକାରାତ୍ମକ ପ୍ରଭାବ ଦେଖିବେ। ସେଥିପାଇଁ ଯେଉଁମାନେ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ଉପାୟରେ ଅଁଳାକୁ ନିଜ ଡାଏଟ୍ରେ ସାମିଲ କରିପାରିବେ। ତେବେ ଅଁଳା ଏକ ସୁପରଫୁଡ୍, ଯାହା ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ଓଜନ କମ୍ଠାରୁ ଆରମ୍ଭ କରି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପର୍ଯ୍ୟନ୍ତ ସବୁକିଛି ପାଇଁ ଅଁଳା ସେବନ କରିବା ଉଚିତ। ଯଦି ଆପଣ ଖାଲି ପେଟରେ ଅଁଳା ଖାଆନ୍ତି, ତେବେ ଏହା ଶରୀରକୁ ଅନେକ ଲାଭ ପ୍ରଦାନ କରେ। ଅଁଳାରେ vitamin C, antioxidant, calcium, iron, potassium ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି। ଅଁଳା ଖାଇବା ଦ୍ୱାରା ପାଚନ କ୍ରିୟା ମଜବୁତ ହୁଏ। କେଶ ଏବଂ ଆଖି ପାଇଁ ମଧ୍ୟ ଅଁଳା ବହୁତ ଲାଭଦାୟକ। କଞ୍ଚା ଅଁଳା ବହୁତ ଲାଭଦାୟକ। ଏହା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ଦିଏ। ଯଦି ଆପଣ ଚାହାନ୍ତି, ତେବେ ଆପଣ ପାଉଡର ଆକାରରେ ଅଁଳା ଖାଇପାରିବେ। ଆପଣ ବଜାରରେ ସହଜରେ ଅଁଳା ପାଉଡର ପାଇପାରିବେ। ଆପଣ ଘରେ ମଧ୍ୟ ଅଁଳାକୁ ଶୁଖାଇ ପାଉଡର ତିଆରି କରିପାରିବେ। 1 ଚାମଚ ଅଁଳା ପାଉଡର ଉଷୁମ ପାଣି ସହିତ ନେଇପାରିବେ। ଯଦି ଆପଣ ଚାହାନ୍ତି, ତେବେ ମହୁ ସହିତ ଅଁଳା ମିଶାଇ ମଧ୍ୟ ଖାଇପାରିବେ। ଅଁଳା ସେବନ କରିବାର ଆଉ ଏକ ସହଜ ଉପାୟ ହେଉଛି ଅଁଳା ରସ। ଆପଣ ଏହାକୁ ପାଣିରେ ମିଶାଇ ସହଜରେ ପିଇପାରିବେ। ଆପଣ ସକାଳେ ଏବଂ ସନ୍ଧ୍ୟାରେ ଗୋଟିଏ କପ୍ ଅଁଳା ରସ ପିଇପାରିବେ। ଅଁଳା ଖାଇବାର ଆଉ ଏକ ଅନ୍ୟ ଉପାୟ ରହିଛି ଅଁଳା କ୍ୟାଣ୍ଡି। ବଜାରରେ ଆପଣ ଶୁଖିଲା ଅଁଳା କ୍ୟାଣ୍ଡି ପାଇଯିବେ। ଆପଣ ଏଗୁଡ଼ିକୁ ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ ଖାଇପାରିବେ। ପିଲାମାନେ ମଧ୍ୟ ଏହି ଅଁଳା କ୍ୟାଣ୍ଡିକୁ ବହୁତ ପସନ୍ଦ କରନ୍ତି।